Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦ ଲିଟିଲ୍ ରାଉଣ୍ଡ ବନ୍ 2, ଯେଉଁଟାକି ଲେସନ୍ 3ର ଲିଟିଲ୍ ରାଉଣ୍ଡ ବନ୍ 2ଟା। ମନେ ରଖ, ଲିଟିଲ୍ ରାଉଣ୍ଡ ବନ୍ 2ର ବିଷୟ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ସୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା, Whom did the bun meet in the part of the story? ଗପର ଏହି ଭାଗରେ ପିଠାଟି କାହାକୁ ଭେଟିଲା ନା, in this part of the story the bun met a wolf and a bear. ଏହି ପାର୍ଟରେ, ଏହି ଭାଗରେ ବନ୍ ପିଠାଟି ଗୋଟେ ଗଧିଆ ଆଉ ଗୋଟେ ଭାଲୁକୁ ଭେଟିଲା। ବୁଝିପାରୁଛ ତ? ତାପରେ କହିଲା, Did the wolf want to eat him up? Did the wolf want to eat him up? ଗଧିଆ ତାକୁ ଖାଇବାକୁ ଚାହିଁଲା କି? Yes, the wolf wanted to eat him up. ହଁ, ଗଧିଆ ତାକୁ ଖାଇବାକୁ ଚାହିଁଲା। Did the bun sing to wolf? ପିଠା ଗଧିଆ ପାଇଁ ଗୀତ ଗାଇଲା କି? Yes, the bun sang to the wolf. ହଁ, ଗଧିଆ ପାଇଁ ପିଠାଟି ଗୀତ ଗାଇଲା। ନେକ୍ସଟ କ୍ୱେଶ୍ଚିନ୍ ଗଲା, କହିଲା, Is this song similar to or different from the song he sang before rabbit? ସେ ଠେକୁଆ ପାଖରେ ଆଗରୁ ଗାଇଥିବା ଗୀତ ସହ ଏହି ଗୀତ ସମାନ କିମ୍ବା ଭିନ୍ନ ଥିଲା କି? The song is similar to the song he sang before the rabbit. ଲେଖିବ no, no, the song is similar to the sang before the rabbit. କ'ଣ ସିଏ ଆଗରୁ ଯେଉଁ ଗୀତ ଥିଲା, ଏଇ ଗୀତ ଏବେ ବି ସେ ଗୀତ ଥିଲା। Was he able to run away from the wolf? ସେ ଗଧିଆ ପାଖରୁ ଦୌଡ଼ି ପଳାଇବାର ସକ୍ଷମ ହେଲା କି? Yes, he was able to run away from the wolf. ହଁ, ସିଏ ଗଧିଆଠାରୁ ଦୌଡ଼ି ପଳାଇବାରେ ସକ୍ଷମ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 6 number question, Did he also sing the same song to the bear? ସେ ଭାଲୁ ପାଖରେ ମଧ୍ୟ ସେ ଏକା ଗୀତ ଗାଇଲା କି? Did he also sing the same song to the bear? ସେ ଭାଲୁ ପାଖରେ ମଧ୍ୟ ସେ ଏକା ଗୀତ ଗାଇଲା କି? Yes, he also sang the same song to the bear. Was he able to run away from the bear? ସେ ଭାଲୁ ପାଖରୁ ଦୌଡ଼ି ପଳାଇବାରେ ସକ୍ଷମ ହେଲା କି? Yes, he was able to run away from the bear. ବୁଝିପାରିଲ ନା ବୁଝିପାରିଲନି? କିଛି ଅସୁବିଧା ହେଲା? ତାପରେ କ'ଣ କହିଲା ନା, ସେକ୍ସନ୍ 3ର ପଠନ ଗଲା, ପୋଷ୍ଟ ରିଡ଼ିଂର କ'ଣ କରିବା ଦେଖ, ଗୀତଟା ଶୁଣିବ, କରିବ। Taken out of flour box, made into a dough into and baked in the oven and cooled in the sill. ଏଟା ଟୋଟାଲ ବହିରୁ ସେ ଯେଉଁ ଗୀତର ପାର୍ଟ ମନେ ରଖିଦେଲେ ଏ ପ୍ରଶ୍ନ ଉତ୍ତର କରିପାରିଥାନ୍ତ। ବୁଝିପାରୁଛ ନା ବୁଝିପାରୁନା? ତାପରେ ଆସିଯିବା କ'ଣ ନା 5 number, answer the following questions. କହିଲା, Whom did the bun meet first in the part? ଏଇ ଭାଗରେ ପିଠା ପ୍ରଥମେ କାହାକୁ ଭେଟିଲା ନା, in this part first the bun met a wolf. ଏଇ ଭାଗରେ ବନ୍ ପିଠା ପ୍ରଥମେ ଗଧିଆକୁ ଭେଟିଲା। ବୁଝିପାରୁଛ? ତାପରେ whom did the bun met next? ପରେ ପିଠା କାହାକୁ ଭେଟିଲା ନା, next the bun met a bear. ପରେ ପିଠାଟି ଭାଲୁକୁ ଭେଟିଲା। Did he sang same song to the both? ସେ ଉଭୟଙ୍କୁ ସମାନ ଗୀତ ଶୁଣାଏ କି? Yes, he sang same song to the both. ତାପରେ କହିଲା, Write in detail what the bun did with the bear. You can do this by reading what he did the rabbit and the wolf. He did the same thing here also. ତା ଅର୍ଥ କ'ଣ କହିଲା ନା, ପିଠା ଭାଲୁ ସହ କ'ଣ କଲା ସବିଶେଷ ଲେଖ। ଏଠାରେ ଠେକୁଆ ଗଧିଆ ସହ କ'ଣ କରିଥିଲା ତାହା ପଢ଼ି ତୁମେ ଏହା କରିପାରିବ। ସେ ଏଠାରେ ମଧ୍ୟ ସେ ଏଇ କଥା ଏକା କଥା କଲା। ସେ କ'ଣ କଲା ନା, when the bear stopped the bun, ଯେତେବେଳେ ଭାଲୁଟି ପିଠାଟିକୁ ଅଟକାଇଲା, and wanted to him, ଆଉ ଚାହିଁଲା କି ତାକୁ ଖାଇବ ବୋଲି, he told the bear not do that. ସେ ପିଠାଟି କ'ଣ କହିଲା ବିଲ ଭାଲୁକୁ କହିଲା କି ସେମିତି କର ନାହିଁ। He begged the bear to sing a song for him. ସେ ଭାଲୁ ପାଇଁ ଗୋଟିଏ ଗୀତ ଗାଇଦେବ। Then he sang the song he sang to the rabbit and the wolf before on the he roll off away. ଯେତେବେଳେ ଆଗରୁ ଯେମିତି ଯେଉଁ ଗୀତ ବୋଲୁଥିଲା, ସେଇ ଗୀତ ସେ ବୋଲିଲା ଏବଂ ଗଡ଼ି ଗଡ଼ି ପଳେଇଲା। ବୁଝିହେଉଛି? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଏଇ ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଥିଲା, ଆଜି ଆମେ ଶେଷ କରିଦେଲେ। ନେକ୍ସଟ ପାର୍ଟରେ ଆମେ ଲିଟିଲ୍ ରାଉଣ୍ଡ ବନ୍ 3ର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରିନେବା। Thank you so much.